ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗାଁ ରୋଷେଇ କରିବା, ସଜନା ଶାଗ ବଡ଼ି ଚୁରା ଭଜା। ଏଇଠି ରଖିଛି ସଜନା ଶାଗ, ଏଇଠି ରଖିଛି ବଡ଼ି, ଦେଖିନିଅନ୍ତୁ ଆପଣମାନେ। ଏଇଠି ରଖିଛି ଶୁଖିଲା ଲଙ୍କା ଆଉ ପିଆଜ। ବଡ଼ିକୁ ଭଲ ଭାବରେ ଚୁନା କରିଦେବା। ହେଇଗଲା ବଡ଼ି ଭଲ ଭାବରେ ଚୁନା। ଏଥର ସଜନା ଶାଗକୁ ଭଲ ଭାବରେ ପନିକିରେ କାଟିଦେବା। ଭଲ ଭାବରେ କାଟିଦେଲେ ଶାଗ ଭଜାଟା ସୁନ୍ଦର ଭାବରେ ହେବ, ଜଡ଼ଜଡ଼ିଆ କିଛି ହେବନି, ସୁନ୍ଦର ଭାବରେ ଭଜା ହେବ। ହେଇଗଲା ସଜନା ଶାଗ କଟା। ଏଥର ପ୍ରସ୍ତୁତ କରିବା। ଆମେ ସୋରିଷ ତେଲ ୟୁଜ୍ କରିବା। ଅଳ୍ପ ତେଲରେ ଆମେ ଶାଗ ଭଜା କରିବା। ଶୁଖିଲା ଲଙ୍କା ଫୁଟେଇଦେବା। ତାପରେ ପିଆଜ ଭାଜିଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇ ଆସିଲାଣି। ଏଥର ବଡ଼ିକୁ ଭାଜିଦେବା। ଦେଖନ୍ତୁ, ବଡ଼ି ଲାଲ ହେଇକି ଭାଜି ହେଇଗଲାଣି। ଏଥର ଶାଗ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ଗୋଟେ ମିନିଟ୍ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଗଲା, ଏଥର ଦେଖିଦେବା।
ବଡ଼ି ଟିକେ ଟାଣ ଅଛି, ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ସବୁବେଳେ ଆପଣମାନେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି ଭଜା। କିଛି ଜଡ଼ଜଡ଼ିଆ ହେଇନି, ଭଲ ଭାବରେ ସୁନ୍ଦର ଭାବରେ ଭଜା ହେଇଛି, କିଛି ବି ଜଡ଼ଜଡ଼ିଆ ହେଇନି। ଆପଣମାନେ ଏମିତି ଭାଜିବେ, ଭଲ ଲାଗିବ ଖାଇବାକୁ, ଦେଖିବାକୁ ବି ଭଲ ଲାଗିବ। ବଡ଼ି ସିଝିଗଲାଣି ବୋଧେ, ଦେଖି ସିଝିଗଲାଣି ବଡ଼ି ଏଥର। ଏଥର ହେଇଗଲା ଶାଗ ଭଜା, ବଡ଼ି ଚୁରା ଶାଗ ଭଜା। ଆମେ ସବୁବେଳେ ଏମିତି ଗାଁ ରୋଷେଇ କରି ଖାଇବାକୁ ଆମେ ବହୁତ ଭଲ ପାଉ। ଆମେ ସବୁବେଳେ ଆମେ ନିଜ ଗାଁ ରୋଷେଇ ଆମେ କରୁ। ଦେଖନ୍ତୁ ଆପଣମାନେ, ଭଲ ଭାବରେ ବଡ଼ି ଲାଲ ହେଇକି ଶାଗ ଭଜା ବହୁତ ସୁନ୍ଦର ଭାବରେ ହେଇଛି। ଦେଖିବାକୁ ବହୁତ ସୁନ୍ଦର, ସେମିତି ଖାଇବାକୁ ବି ବହୁତ ସୁନ୍ଦର। ଆପଣମାନେ ଏମିତି ବହୁତ ସୁନ୍ଦର ଲାଗିବ ଦେଖିବାକୁ, ଆପଣମାନେ ବି ଏମିତି ବନେଇବେ। ପ୍ରସ୍ତୁତ ହେଇଗଲା ଆମର ବଡ଼ି ଚୁରା ସଜନା ଶାଗ ଭଜା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।